ଗୁଡ୍ ମର୍ଣ୍ଣିଂ ନନା।
ମର୍ଣ୍ଣିଂ, ମର୍ଣ୍ଣିଂ।
ଆପଣ ଆଜି ପୂଜା କରିବେ?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ସେଇଥିପାଇଁ ମୁଁ ଫୋନ୍ କରିଥିଲି, ନାନୀ ଉଠେଇଲେ। ମୁଁ କହିଲି ନନା ଯଦି ନଥିବେ ଆମେ କରିବା। ଆପଣ କେତେବେଳେ ଆସିବେ? 9:30? ହଉ, ଧନ୍ୟବାଦ। I good morning କର ଛୁଆମାନେ।
Good morning. Good morning.
ବାବାରେ, ମା ଦେହ ଗୁଡ୍ ମର୍ଣ୍ଣିଂ କଲ କର। ସେଦିନ ଯେମିତି କରିଥିଲ କର ଟିକେ, କର ଟିକେ, ଦେଖିବା। କରୁନ ଟିକେ କର। ବାବାରେ।
ପାରିବନି, ପାରିବନି, ଦେଖୁଛ ନା।
ପାରିବନି, ପାରିବନି ନାନୀ, ଏକାଥରେ ହାତ ଟେକି ଦେ। କି କଥା, କେତେ ଶୀତ ବାବାରେ।
ସେରକମ ପାରିବି।
ମୋ ତରଫରୁ ବି ଆପଣ ସମସ୍ତଙ୍କୁ ବହୁତ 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 ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ହଉ, କାହିଁକିନା ଆଜି ହେଉଛି ଶୁକ୍ରବାର, ମାନେ ସନ୍ତୋଷୀ ମାଙ୍କ ଦିନ। ଜୟ ସନ୍ତୋଷୀ ମା। ମୁଁ ଏବେ ଆସିଲି ଗ୍ୟାସ୍ ପାଖକୁ। ସକାଳୁ ଉଠି ପୋଛାପୋଛି ବି କରିଦେଇ ସାରିଲିଣି। ଏବେ ଆସିଲି ଗ୍ୟାସ୍ ପାଖକୁ, ନାନୀଙ୍କର ଟିକେ ଲାଲି ଚାହା କରିବା। ନାନୀ ଚା ପିଇବେ, ତାପରେ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବ। ଅରୁଆ ଭାତଟେ ହେବ, ମଟର ତରକାରୀ ସବୁ ଶୁକ୍ରବାର ହୁଏ, ଆପଣମାନେ ଜାଣିଛନ୍ତି। କିନ୍ତୁ ଆର ଶୁକ୍ରବାର ବି ହେଇନଥିଲା, ଏ ଶୁକ୍ରବାର, କାହିଁକିନା ଆମ ମମ୍ ଖାଉନାହାନ୍ତି। ଆମ ମମ୍ଙ୍କ ପାଇଁ ପୁଣି ଅଲଗା କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ରାତିରେ ମଟର, ମାନେ ଦ୍ୱିପହରେ ମଟର ବତୁରେଇ ଦେଉଛି। ରାତିରେ ମଟର ତରକାରୀ, ରୁଟି ବା ପରଟା ଯାହା ହେଲେ କି ପୁରୀ କରିଦେବେ, ଖାଇଦିଏ। ଆଉ ଦିନରେ ଆଜି କ'ଣ ଗୋଟେ କରିବି ଯାଉଛି। ସୋୟାବଡ଼ି ଅଛି, ତାକୁ ଟିକେ ବତୁରେଇ ଦେବି। ଫୁଲକୋବି ଆଳୁ ସେଇ ତରକାରୀ କରିଦେବି, ପୋଟଳ ଭଜାଭୁଜି ଏମିତି କିଛି ଗୋଟେ କରିଦେବା, କାହିଁକିନା ତେଲର ପରିମାଣ ବହୁତ କମ୍ ଅଛି, ନହେଲେ ଟିକେ ପାମ୍ପଡ଼ କି ନଳି କରିଥାନ୍ତି। କାଲି ଆଉ ବାକି ତ ଆପଣଙ୍କୁ ମୁଁ ଆଉ କହିନାହିଁ, ମାସ ଲାଷ୍ଟ ହେଲାଣି, ତେଲ ମୋର ଛଡ଼ିଗଲାଣି। କହିଥିଲେ ଆଣିଥାନ୍ତେ। ଆକ୍ଚୁଆଲି ମୋର ହିଁ ମନେ ନାହିଁ ଯେ ମୋର ରିଫାଇନ୍ ତେଲ ସରିଯାଇଛି। ଆଉ ଶୁକ୍ରବାର ତ ସୋରିଷ ତେଲ ସଫିସିଏଣ୍ଟ ଅଛି, ସୋରିଷ ତେଲ ଆମର ସଫିସିଏଣ୍ଟ ଅଛି, କିନ୍ତୁ ସୋରିଷ ତେଲ ତ ରନ୍ଧାଯିବନି, ମୋର ମନେ ନାହିଁ। ସେଥିପାଇଁ ଅଳ୍ପ ତେଲ ଅଛି। ଏଇ ଅଳ୍ପ ତେଲରେ ଆଜି ଆମେ କାମ ଚଳେଇଦେବା। ଆଗେ ଯାଉଛି ମୁଁ ଟିକେ ଚା କରିଦିଏ ନାନୀଙ୍କର। ବାକି ତା ଦାନ୍ତ ଆସିକି ଚା ପ୍ରାୟତଃ ପିଉନି, ବର୍ଫି ଦୁଇଟା ଖାଇଦେଇକି ପଳେଇ ଯାଇଛି। ତ ପାଠ ପଢ଼ି ସାରିଲା ପରେ ଦେବେ। ଆଉ ନନା କ'ଣ କରିଛନ୍ତି ନା, ତାଙ୍କର ଗୁଆ ପଇସା ବସେଇଛନ୍ତି, ସେଥିପାଇଁ ସେଠି ପୂଜା କରୁଛନ୍ତି। ଏବେ ଘରେ ଅଛନ୍ତି, ଡ୍ୟୁଟି ଯାଉନାହାନ୍ତି, ଆଉ ସେଥିପାଇଁ ସେ ପୂଜା କରିଦେଉଛନ୍ତି। ଯେତେ ଯାହା ଆମେ ପୂଜା କଲେ ବି ନନାଙ୍କ ପୂଜା ନନାଙ୍କ ପୂଜା, ତାଙ୍କ ପାଠ ଅଲଗା, ତାଙ୍କ ପୂଜା ଅଲଗା, ସତ ନ କୁହନ୍ତୁ। ତଥାପି ଯେତେବେଳେ ନନା ଆସୁନାହାନ୍ତି, ଆମେ କାମ ଚଳେଇ ଦେଉଛୁ, ଆଉ କ'ଣ କରିବା। ଏଇଟା ମୋ ଯାଆଙ୍କ ଘର ପୂଜା ହେଉଛି। ସକାଳୁ ସକାଳୁ ଯେ ଆଜି ଶୀତ ଲୋ ମା। ଆମର ତ ବାଲକୁନିକି ଆରାମସେ ଖରା ପଡ଼େ, ଆଉ ପୁରା ମସ୍ତ ଖରା ଦେଖୁଛନ୍ତି। ଆଉ ଯେ ଆସିଛନ୍ତି ଦେଖିଲେ, ସେପଟେ ଠିଆ ହେଇଛନ୍ତି ପାଖି ତା ବାପାଙ୍କ ସହିତ। ଆମର କ'ଣ ଘର ହବ ସେପଟେ ନା, ସେଇଥିପାଇଁ କ'ଣ ମାପା ଯୁଗ ଚାଲିଛି। ନାନୀ ଫୁଟିଗଲା, ପିଇ ଦିଅ। ତମେ ଆଇଲା ଚା ପକେଇବି। ନାନୀକୁ ନାଲି ଚା ଦେଇ ସାରିଲେଣି, ଏଟା ଟିକେ ମିସ୍ତ୍ରୀଙ୍କ ପାଇଁ ବସିଛି ଅମୁଲ ଚା। ହଁ। ଭାତ ଛଣା ଆମର ହେଇଗଲା। କାଲି ଦିନଟା ସାରା ଆମର ଭାତ ଖିଆ ହେଇନି କି ରନ୍ଧା ହେଇନି। ଆଉ ରାତିରେ ବି ମୁଁ ଖାଇଲିନି, ଇଚ୍ଛା ହେଲାନି, ଏତେ ଶୀତ ଲାଗିଲା, ଧୋଇକି ଶୋଇପଡ଼ିଲି। ଯାହା ଦିନରେ ପିଠା ଖାଇଥିଲି, ଗୁରୁବାର ଗଲା କାଲି। ଆଉ ମିନି ବ୍ଲଗ୍ ତ କରିଥିଲି, ଆଉ ଦେଖିଥିଲେ ଆପଣମାନେ। ଭାତ ଖିଆ ହେଇନି ରାତିରେ, ଯାହା ଦ୍ୱିପହରେ ଖାଇଥିଲି। ହଁ, ଦ୍ୱିପହରେ 1 1:30 ବେଳେ ଦୁଇଟା ପିଠା ଖାଇଥିଲି। ସକାଳେ ଗୋଟେ ଖାଇଥିଲି, ଦ୍ୱିପହରେ ଗୋଟେ ଖାଇଥିଲି, ଆଉ ରାତିରେ ବି ଖିଆ ହେଇନି। ଭୋକ ବି ପ୍ରବଳ ଲାଗିଲାଣି ମୋତେ। ମାନେ ବାପ ଝିଅ ବାହାରିଗଲେ, ନନା ଆସିଲେ ପୂଜା କରିସାରିଲା ପରେ ଖିଆ ପିଆ। ସହଜେ ଆମେ ଗାଉଁଲି ଲୋକ, ଭାତ ଦୁଇଟା ନ ଖାଇଲେ ହବ? ପଛେ ଏତିକି ଖାଆନ୍ତୁ। ଭଜା ଟିକେ ହେଇଗଲା, ଆଉ ଟିକେ ହବ, ପୁଡ଼ି ପୁଡ଼ି ଯାଉ। ତାପରେ ଯାଉଛି ଅଦା ଟିକେ ବାଟି ବୁଟା କରିଦେବି। ଅଦା ଆଉ ଜିରା, ଫୁଲକୋବି ଆଉ ମିଲମେକର। ଆପଣମାନେ କ'ଣ କୁହନ୍ତି, ସୋୟାବିନ୍ ନା ମିଲମେକର? ଆଉ ଆଳୁ ଟିକେ ଝୋଲ କରିଦେବା। ତେଲ ତ ଖତମ, ଆଉ କ'ଣ କରିବି? ନହେଲେ ପାମ୍ପଡ଼ କରିଥାନ୍ତି, ପାମ୍ପଡ଼ ଟିକେ ନହେଲେ ହବ।
ଦେଉଛି। ଜିରା ତରକାରୀ ବାସ୍ନା ଅଲଗା ନୁହଁ? ଦିନେ ଅଧେ ପାଇଁ, ସବୁଦିନ ପାଇଁ ନୁହଁ। ସବୁଦିନ ମୁଁ ଖାଇପାରିବିନି ଲୋ। ଠାକୁର ଘର ପୋଛାପୋଛି ହେଇନି। ପାଖି ମ୍ୟାଡ଼ାମ୍ ଉପରେ ଗାଧଉଛନ୍ତି, ଆସିଲେ ଯିବେ ଠାକୁର ଘରକୁ, ଝାଡ଼ୁ କରିବେ, ଖରକା ଫରକା କରିବେ। ନନା ଆସିଲେ ପୂଜା କରିବେ। ସେ ଖାଲି ଝାଡ଼ୁ କରିକି ଖରକା ଫରକା କି କଥା, ପୋଛାପୋଛି କରିଦେଇ ପଳେଇ ଆସିବ। ପଳେଇ ଆସିଲେ ଖାଇବ। ଆଜି ଶୁକ୍ରବାର, ଭାତ ଖାଇବ। ରୁଟି କରିବି ନା ତା ପାଇଁ ମୁଢ଼ି ନେଇଯିବ। ମୁଢ଼ି ମିକ୍ସଚର୍ ହଉ, ଯୋଡ଼ି ଭଜା ହଉ, ଯାହା ଟିକେ ଦେଇଦେଲେ ଟିଫିନ୍ର ସେଟା ନେଇଯିବ, କାରଣ ଆଜି ସ୍କୁଲରେ ଖାଇବନି ନା, ଆଜି ଶୁକ୍ରବାର। ଭଜା କେମିତି ହେଇଛି ଦେଖିବି, ମସ୍ତ। ତେଲରେ ଯଦି ଲୁଣ ଆଉ ହଳଦୀ ପକେଇଦେବେ ନା, ତା କଲର୍ଟା ପୁରା ବଢ଼ିଆ ଆସେ। ଆଉ ତା ସହିତ ଜିରା ଭଜାକୁ ଏଇ ଯେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଭଜା କାହାର ପସନ୍ଦ କହିବେ ତ? ମୋର ତ ବହୁତ ପସନ୍ଦ। ମୁଁ ଏମିତି ବି ଖାଲଟାରେ ଲଙ୍କାକୁ ଭାଜିଦେବି। ଆ ଭିତରେ ଗୋଟା କୁନ୍ଦୁରି ରହିଯାଇଛି। କି କଥା! ରାନ୍ଧାବଢ଼ା ଭିଡ଼ିଓ ଦେଖିକି ବବଲୁକୁ ଆଉ ମୀରାକୁ ରାଗ ଲାଗୁଥିବ, ମାନେ ସାଧା ତରକାରୀ, କାହିଁକିନା ସେମାନେ ତ ଆମିଷିଆ ପାର୍ଟି ନା। ତାଙ୍କର ସବୁବେଳେ ନନଭେଜ୍। ମୀରାଙ୍କ ଠାରୁ ମୀରାଙ୍କ ସ୍ୱାମୀ ମାନେ ଭାଇଙ୍କର ଆଉ ବବଲୁଙ୍କର ତାଙ୍କର ସବୁବେଳେ ନନଭେଜ୍ ଦରକାର ନା। ଯେଉଁମାନେ ନନଭେଜ୍ ଲୋକ, ତାଙ୍କୁ ସାଧା ତରକାରୀ ଦେଖିବାକୁ ଇଚ୍ଛା ବି ହେବନି, ଠିକ୍ ନା? ଯଦି ହଁ, ତାହେଲେ କମେଣ୍ଟ କରିବେ। କ'ଣଟା ଲୋ? ମିସ୍ତ୍ରୀ ପଳେଇଲାଣି କି? ଦେଇଗଲା ନା ଏଷ୍ଟିମେଟ୍? ଯେତେ ଯାହା କୁହନ୍ତୁ, ଆମର ବାଲକୁନି କେତେ ସୁନ୍ଦର, ଖରା ପଡ଼େ। ହଁ, କ'ଣଟା କହିଲ? ଏ ଅଭ୍ୟାସ ହେଇଗଲାଣି ସେମାନଙ୍କର କାମ କରି।
କାମ କରୁଛି ମାନେ ପୁରା ଛାଡ଼, ଦେଖିଲେ ଖୁସି ହେଇଯିବ।
ଓ, ତମ ସ୍କୁଲରେ କାମ କରୁଥିଲେ? ଆଜି ସାର୍ ଗାଡ଼ି କାଢ଼ିନାହାନ୍ତି କୁହନ୍ତୁ ଦେଖି।
ନା, ପୋଛା ହଉଛି ଗାଡ଼ି ଗୋଟେ କଣ।
ଆଚ୍ଛା।
ସିଏ କହିଲା ଯେ, କହିଲା ଆପଣ ସାର୍ ଏଇଟା ମୁଁ ସିଏ ଏତେ ସବୁ ନେଉଛି, ମଡୁଲାର କାମ କରୁଛି ସିଏ।
ଏଇ କିଚେନ୍ ବି କରୁଛ ନା?
ହଁ, ଆଉ କରୁଛୁ ସେ ମାନେ କହିଲେ କିଚେନଟା ସେ କହିଲା ତା ଉପରଟା ତା ତଳେ ମୁଁ ଡାଉନ୍ ହେଇନା, ତାକୁ ଇଟା ଫିଟା ଟିକେ ସାଇଜ୍ କରିଦେବେ, ମାନେ ପୁରା ଚାରିପଟା ଲେବୁଲ ହେଇଗଲା। ଲେବୁଲ ହେଇଗଲା ପରେ ତା ଉପରେ ମୁଁ ବନେଇଦେମି, ସେଟ୍ ପୁରା କରିଦେମି।
ମାନେ ବହୁତ ଦିନ ଆମର ଆଶା ମଡୁଲାର କିଚେନ୍ ପାଇଁ, କେବେ ସେ ଆଶା ପୂରଣ ହବ?
କହିଲା ସେଟା ମୁଁ କରିଦେଇକି ତା ତଳେ ସିଲିଂ କରିଦେଇକି ଆପଣ ଗୋଟେ ରୁମ୍ ବାହାରି ପଡ଼ିବେ, ଲାଟ୍ରିନ୍ ବାଥରୁମ୍ ନା ଗୋଟେ ରୁମ୍ କିଚେନ୍ ଆପଣ ଭଡ଼ା ଦେଇଦେବେ। ହାଇନେ ନୂଆପଡ଼ାର ସବୁ ସେ ୟୁନିଭର୍ସିଟି।
ନୂଆପାଡ଼ର ସବୁ ଭଡ଼ା।
ହଁ, କହିଲେ ସବୁ ସେରକ ମାନେ ପୁରା।
ନା, ତାଙ୍କୁ ଯଦି ଆମେ ଦବା ମଡୁଲାର କିଚେନ୍ ପାଇଁ କରିଦେବେ। ସେଇ ଆଶାଟା ମୋର ରହିଗଲା, କେବେ ହବ? ସେଇଥିପାଇଁ ବି ଆମେ ଉପରକୁ ପଳେଇ ଆସିଥିଲୁ ଆଜ୍ଞା, ଯେ ତଳେ କାମ ହବ, ରୋଷେଇ ଘରେ ଟିକେ ଅସୁବିଧା ହେଇଗଲା, ପଇସା ଅଲଗା ଆଡ଼େ ଖର୍ଚ୍ଚ ହେଇଗଲା, ସେଥିପାଇଁ ବି ହେଲାନି। ନହେଲେ ଆମେ ଉପରକୁ ଆସିଲେ ଆମ କିଚେନ୍ଟା କାମ ହେବ। ମୋ ଛୁଆର ତ ଜମା ମନ ମାନୁନି। ସିଏ କହୁଛି ଅଲଗା ଟାଇପ୍ର କରେ। ମୁଁ କହିଲି ଟାଇପ୍ ଫାଇପ୍ କିଛି ନାହିଁ, ମଡୁଲାର କିଚେନ୍ ମାନେ ମଡୁଲାର ହିଁ ହେବ। ପଛେ ଏ ବର୍ଷ ନ ହଉ, 5 ବର୍ଷ ପରେ ହଉ, କିନ୍ତୁ ମଡୁଲାର କିଚେନ୍ ହିଁ କରିବୁ। ଆଁ ହେବ ମାନେ ହେବ, ପାଖି କହୁଛି ହେବ ମାନେ ହେବ। ମୋର ବହୁତ ଇଚ୍ଛା, ସେଇଟା ଗୋଟେ କରିଦେଲେ ମୁଁ ଶାନ୍ତି ପାଇଯିବି, ମାନେ ମୋ ମନର ଆଶା ପୂରଣ ହେଇଯିବ। ଭାତ ଖାଇବ। ହେଇଗଲା ଆମର ଭଜା, ଏବେ କରିବା ଝୋଳ। ଆଳୁ ଟିକେ ପ୍ରେସରରେ ସିଝେଇ ଦେଇକି, ଅଧା ଜିରା ତରକାରୀ ଆଳୁକୁ ଯଦି ନ ସିଝେଇକି ରାନ୍ଧିବୁ, ତାହେଲେ ଖାଲି ପାଣିଆ ପାଣିଆ ଲାଗିବ। ଆଁ ପୁରା ନନା ଆଇବେ। ହଁ, ତୁ ଖାଲି ଝାଡ଼ୁ କରିକି ପୋଛାପୋଛି କରିଦେ। ଟିକେ ପ୍ରେସର ଆଳୁ ବସେଇଦେବା, କାହିଁକିନା ବହଳିଆ ହେବ, ସଫ୍ଟ ସଫ୍ଟ। ଯେତେ ଭାଜିକି କରନ୍ତୁ ସଫ୍ଟ ହେବନି ସିଝିଲା ଭଳିଆ, କାହିଁକିନା ପିଆଜ ରସୁଣ ବିଲାତି କିଛି ପଡ଼ିବନି ନା। ପୁଣି ବିଲାତି କହିଲେ ଟମାଟୋ, ଟମାଟୋ। ଗାଡ଼ି ଗୁଡ଼ା ତାଙ୍କ ଦେହ ବଥା କରିବ ଜାଣିଛ ନା? ଆଁ ଚାହୁଁ ତ ମୋତେ କରିବ ନା ଗେଲୁ? କେତେ ଘଷୁଛ ତାକୁ, ତାଙ୍କ ଦେହ ହାତ ବଥା କରିବନି ନା? ଡେଲି ଡେଲି ଗାଡ଼ି ଗୁଡ଼ାକ ଘଷୁଛ। ଆଁ ତମେ ଶାଢ଼ୀ ପିନ୍ଧୁଛ ନା କ'ଣ? ଆଉ ସ୍କୁଟି ପୁଛି ସାରିଲଣି? ଗୋଟେ ଭିଡ଼ିଓ ହେଉଛି କେନ୍ତର କ'ଣ କହିବୁ କେଉଁଥିରେ? ବାଲସରିଆ ଆମ ଦେଇ ହବନି। ଆଁ ଆମର କିସ କେନ୍ତର ଏନ୍ତର। ଆପଣ ଗାଧେଇବେନି କି?
ଗରମ ପାଣି ଟିକେ ବସେଇ ଦଉନି।
ଗରମ ପାଣି ବସେଇଲା ମାନେ ଥଣ୍ଡା।
ଗରମ ପାଣି ମାଆକୁ ଗଗ ହବ, ପେଟ ଗରମ ହେଇଯିବ ତାଙ୍କର।
ଗାଧେଇ ପଇଲା ମାନେ ଥଣ୍ଡା, ନାକ କାନ ବୁଝୁଛି।
କହିନି ବୋଧେ ବାହା ହେଇସାରିଲାଣି। ବହୁତ ଦିନ ପରେ ଛୁଆଟାକୁ ମୁଁ ଦେଖୁଛୁ। ଆଉ ଦେଇକି ଯାଉଥିଲୁ କୁଆଡ଼େ?
ଏଇ ଯାଇଥିଲି ମାମୁଁ ଘରକୁ, ଏବାଟେ ଦେଖିଲି ନା ସାର୍ ଗାଡ଼ି ବୁଲୁଛନ୍ତି, ମୁଁ କହିଲି ପଶିକି ସାର୍ ନଥିଲେ ଆସୁନଥାନ୍ତେ।
ଆଉ ବସି ପଡ଼, ବସି ପଡ଼ ଟିକେ ସାର୍।
ମୁଁ ପଳେଇଲି ଆଉ ସାର୍।
ଆଉ ଏଇରକମ ଷ୍ଟୁଡେଣ୍ଟ ହବା ଦରକାର, ସାର୍କୁ ଜମା ଭୁଲିବନି।
ନା ସାର୍।
ନା, ସିଏ ସବୁଦିନ ବି ତମକୁ ଦେଖିଲେ କଥା ହୁଅନି ନା? ହଁ।
ମୁଁ ଦେଖିଲେ କଥା ହୁଏନି। ଆଜି ମର୍ଣ୍ଣିଂ ୱାକ୍ ଏକା କରିଥା।
ଏବେ କ'ଣ କରୁଛ କିଲୋ? କ'ଣ କରୁଛ ଏବେ?
ବିର୍ଲାରେ ଅଛି।
ହଁ ନା, ବିର୍ଲା ପୁରା ବନ୍ଦ ହେଇଥିଲା ଲୋ।
ହଁ, 3-4 ବର୍ଷ ହେଲା, 2021ରୁ ବନ୍ଦ ହେଇଥିଲା, ଏଇ 2025ରେ ଖୋଲିଲା।
ହଁ ନା, ଏବେ ଡେଲି ପେମେଣ୍ଟ କେତେ ଲୋ?
ଡେଲି କଣ ଦଉଛୁ? ଆଗରୁ 500, 550 ଟଙ୍କା ପାଉଥିଲି ଫାଷ୍ଟ।
ହଉ।
15-16 ବର୍ଷ କାମ କରୁଥିଲି।
ହଉ।
ଏଇ ଏବେ ଏଇ ଯେ ନୂଆ ଯାଇକି ରହିନି, 400 ଟଙ୍କା ଲେଖା।
ଆଉ ତାହେଲେ 400 ଡେଲି ହେଲାନି, କମ୍ ହେଲାନି? ଏକାଥରେ ମିଲ୍ ମେକର୍ ଆଉ ଫୁଲକୋବି ଟିକେ ସନ୍ତୁଳି ଦେମି। ଆଳୁ ଛଡ଼େଇ ଦେମା। ଅଦା କାଟିଦେଲା, ବାଟିଦେମି ତ। ପାଖି ମ୍ୟାଡ଼ାମ୍ ଆମର ଆଳୁ ବି ଛଡ଼େଇ ଦେଇ ସାରିଲାଣି। ମୋର ଏଠି ମସଲା ବସେଇଛି। ଅଦା ଜିରା ତ ଆପଣମାନେ ଜାଣିଛନ୍ତି, ଆଉ ଭିଭିଡ଼ଲି ମୁଁ ଦେଖେଇ ପାରିବିନି, କାହିଁକି ଟାଇମ୍ ହେଇଗଲାଣି। ପାଖି ମ୍ୟାଡ଼ାମ୍ ଠାକୁର ଘର ପୋଛାପୋଛି କରିକି ଆସିଗଲେଣି। ଆଉ ଏଟା ବି ମୁଁ ସନ୍ତୁଳି ଦେଇ ସାରିଲିଣି। ଖାଲି ଏଟା ଟିକେ ଟିକେ ପାଣି ମରିଗଲେ, କଷି ହେଇଗଲେ, ସେଟା ସବୁ ଛାଡ଼ି ଦେଇକି ପାଣି ଦେଇଦେବା। ଦେଲେ ପାଖି ମ୍ୟାଡ଼ାମ୍ ଖାଇବେ ନା କ'ଣ? ପାଖି ମ୍ୟାଡ଼ାମ୍ ତାକୁ କହିଲି ତୁ ଡ୍ରେସ୍ଟା ପିନ୍ଧିଆ, ତା ଭିତରେ ମୋ ତରକାରୀ ବି ହେଇଯିବ। ଦେଇ ଦେଇଛି ପାଣି। ଇଏ ଫୁଟିବା ଭିତରେ ଯାଉଛି ବାଡ଼ିରୁ ଦୁଇଟା ଧଣିଆ ପତ୍ର। ପାଖି ମ୍ୟାଡ଼ାମ୍ ଆଉ ଅପେକ୍ଷା କରିପାରିଲେନି, ସେ ତାଙ୍କର କଷା ନେଇକି ପଳେଇ ଆସିଛନ୍ତି ଖାଇବା ପାଇଁ। ଲୁଣ ହେଇଛି ଲୋ? ଫୁଟୁଛୁ, ମୁଁ ଆସି ଧଣିଆ ପତ୍ର ନେବାକୁ। ମାନେ କଷା ବି ଖାଇବୁ, ଝୋଳ ବି ଖାଇବୁ। ଧଣିଆ ପତ୍ର ଗୁଡ଼ା ବଢ଼ୁନି କାହିଁକି କୁହନ୍ତୁ ନା? ଧଣିଆ ପତ୍ର ମୋ ଜୀବନ। ଯାହା ବି ହଉ, ଏଇଥିରୁ ଛୋଟ ଛୋଟ ହେଲେ ବି ଛିଡ଼େଇକି ନେଇଯିବି। ଥରେ ପଡ଼ିଥିଲା ଆମର, ଏଇ ଯେ ବର୍ଷା ହେଲା, ସବୁ ଚାଲିଗଲା, ବୋହିଗଲା ସବୁ ମଞ୍ଜି ଗୁଡ଼ା। ଆଜି ପଡ଼ିଲା, କାଲିକି ବର୍ଷା ହେଲା। ସେଠି ବାଡ଼ିରେ ବି ଆମର ପଡ଼ିଛି। କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗଛ ହଉ, ଆଉ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ତାକୁ ଟିକେ ଛିଡ଼େଇକି ନେଇଯିବା। ଓହୋ ହୋ ହୋ, ଘାସ ବି ଚାଲିଯାଉଛି ତା ସହିତ। କି ଗୋଗ କଥା। ଏଗୁଡ଼ା ଆମର ହେଲା ମୂଳା, ଏଟା ଲଙ୍କା, ତା ସାଇଡ଼କୁ ମୂଳା। ବଢ଼ୁନଲ ତୁମେ ସବୁ, କାହିଁ ଲେଟ୍ କରୁଛ? ଶୀଘ୍ର ଶୀଘ୍ର ଟିକେ ବଢ଼ିଗଲେ ହେବନି ନା? ସିଏ ବଢ଼ିବେନି। ଏତିକି ହେବ ନା ଆଉ ନେବା? ହଁ ମ, ହେଇଯିବ। ଆଉ ତ ନାହିଁ, ବଢ଼ି ନାହିଁ, ଆଉ କ'ଣ କରିବା? ପଡ଼ିଗଲା ଆମର ଧନିଆ ପତର। ଏଇ ମିଲ୍ ମେକର୍ ଗୁଡ଼ାକ କଷା କରିକି ଖାଇବୁ ଭଲ। ଇଏ ଟିକେ ଫୁଟିଗଲେ ପୁଣି ପାଖି ତା ବାପାଙ୍କର ଟିଫିନ୍ ପୁରେଇବି, ମାଆଙ୍କୁ ଖାଇବାକୁ ଦେବି।